କଟକ ଏସସିବି ମେଡିକାଲର ଏସ୍ଏନ୍ସିୟୁରୁ ପିଲା ଚୋରି ମାମଲା। ଆଉ ଚୋରି ଅଭିଯୋଗରେ ପୁରୀ ବାସିନ୍ଦା ତିଲୋତ୍ତମା ବିଶ୍ୱାଳଙ୍କର 5 ଦିନର ନବଜାତ କନ୍ୟା ନିଖୋଜ ଘଟଣା ଏକ ଚାଞ୍ଚଲ୍ୟକର ମୋଡ଼ ନେଇଛି। ପ୍ରଥମେ ଶିଶୁ କନ୍ୟାଟି ନିଖୋଜ ଓ ପରେ ଏହାକୁ ବଦଳ ହୋଇଥିବା କୁହାଯାଉଥିବା ବେଳେ ଏବେ ଚୋରି ଭଳି ସାଂଘାତିକ ପ୍ରସଙ୍ଗ ସାମ୍ନାକୁ ଆସିଛି। କାରଣ ଶିଶୁ କନ୍ୟାଟିକୁ ଭୁଲବଶତଃ ନିଜର ପୁଅ ଭାବି ଆଇସିୟୁରୁ ନେଇଯାଇଥିବା କହୁଥିବା କଟକ ପାଇକ ସାହିର ଜଣେ ମହିଳା ବାସ୍ତବିକ ଅନ୍ୟ ଜଣେ ମହିଳାଙ୍କୁ ସନ୍ତାନକୁ ଚୋରି କରି ନେଇଥିବା ସ୍ପଷ୍ଟ ହୋଇଛି। ସମ୍ପୃକ୍ତ ମହିଳା ଜଣକ ଗତ 4 ଦିନ ହେବ ଏସ୍ସିବିର ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ ଏବଂ 2 ଦିନ ପରେ ସେ ଜଣେ ଶିଶୁପୁତ୍ରକୁ ଜନ୍ମ ଦେଇଥିବା କଥା କହିବା ସହ ପ୍ରସୂତି ବିଭାଗର ଏକ ଡିସଚାର୍ଜ ସାର୍ଟିଫିକେଟ୍ ଦେଖାଉଛନ୍ତି। କିନ୍ତୁ ସେହି ମହିଳାଙ୍କର ପ୍ରସୂତି ବିଭାଗରେ ଭର୍ତ୍ତି ହେବା ନେଇ କୌଣସି ରେକର୍ଡ ନଥିବା ଜଣାପଡ଼ିଛି। ଏପରିକି ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍କୁ ସେହି ମହିଳା ଜଣକୁ ପ୍ରଦର୍ଶନ କରୁଛନ୍ତି, ତାହା ମଧ୍ୟ ନକଲି ବୋଲି ସ୍ପଷ୍ଟ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ସେପଟେ ଏସ୍ସିବି କର୍ତ୍ତୃପକ୍ଷଙ୍କର ଅଭିଯୋଗ କ୍ରମେ ମଙ୍ଗଳାବାଗ ଥାନାରେ ଏକ ମାମଲା ରୁଜୁ ହେବା ସହିତ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖିଛି ପୋଲିସ। ସାମ୍ନାକୁ ଆସିଛି କଟକ ଏସ୍ସିବି ଶିଶୁ ଚୋରିର ସାଂଘାତିକ ସତ। ମେଡିକାଲରୁ ଶିଶୁ ଚୋରି ଅଭିଯୋଗରେ କଟକ ପାଇକ ସାହିର ମହିଳାଙ୍କୁ ଅଟକ ରଖାଯାଇଛି।
ପୁରା ଇନକ୍ୱାରି ତ ସରିନାହିଁ। ଆମର ହସ୍ପିଟାଲ ଷ୍ଟାଫ୍, ଲୋକାଲ ଆଇଆଇସି, ତାଙ୍କର ଆଡ଼ିସନାଲ୍ ଲେଡ଼ି ଆଇଆଇସି ଜଣେ, ତାଙ୍କ ପ୍ରେଜେନ୍ସରେ ସେ ଲେଡ଼ିକୁ ପଚରା ଉଚରା କରାଯାଇଥିଲା ଏବଂ ତାର କଥାବାର୍ତ୍ତାରେ କୌଣସି ପ୍ରକାର ତାଳମେଳ ରହିଲାନି। ସେ ଯେଉଁ କହୁଛି କି ତାର ପୁତ୍ର ସନ୍ତାନ କିଛି ଦିନ ପୂର୍ବରୁ ଏଠି ଜନ୍ମ ହେଇଛି ବା ସେ ଏଠି ଆଡ଼ମିସନ୍ ହେଇଛି, ଏସବୁ ଜିନିଷ ମିଛ ବୋଲି ପ୍ରମାଣିତ ହେଲା। ତେଣୁ ସେ ଲେଡ଼ିର ଭୁଲ ପୁରା କ୍ଲିଅର ଜଣାପଡ଼ିଗଲା। ତାପରେ ଡିଟେଲ୍ ଇନଭେଷ୍ଟିଗେସନ୍ ମଧ୍ୟ କରାଯିବ। ସେଥିପାଇଁ ଏସ୍ଏନ୍ସିୟୁ ଯିଏ ଇନଚାର୍ଜ ଅଛନ୍ତି, ସେ ଗୋଟେ ରିପୋର୍ଟ କରିଛନ୍ତି ଲୋକାଲ୍ ଆଇଆଇସିକୁ। ତାରି ଉପରେ ଆଇଆଇସି ତାଙ୍କର ଷ୍ଟାଫ୍ମାନଙ୍କୁ ନେଇ ତର୍ଜମା କରୁଛନ୍ତି। ତ ଡିଟେଲ୍ ଇନକ୍ୱାରି ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ସେ ଲେଡ଼ିର ଇନଭଲଭମେଣ୍ଟ କ'ଣ, ଆଉ କେଉଁ କେଉଁମାନେ ଯଦି ବି ଇନଭଲ୍ଭ ଥିବେ, ସେମାନଙ୍କ ଏଗେନଷ୍ଟ ମଧ୍ୟ ଆକ୍ସନ୍ ନିଆଯିବ। ସେ ଡିସଚାର୍ଜ କାଗଜକୁ ଆମେ ଆମ ଅଫିସ୍ ରେକର୍ଡ଼ ସହିତ, ଆମ ରେଜିଷ୍ଟର ସହିତ ଆମେ ମେଳ କରେଇଛୁ। ଏଇଟା ସମ୍ପୂର୍ଣ୍ଣ ଫଲ୍ସ ଆଉ ଫ୍ୟାବ୍ରିକେଟେଡ୍ ଅଛି। ଆଉ ଟିକେ ଡିଟେଲ୍ ଇନକ୍ୱାରି, ତାକୁ ପଚରା ପଚରି କଲା ପରେ ହିଁ କ୍ଲିୟର ପିକ୍ଚର ଆସିପାରିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ, ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଏହି ଘଟଣାରେ ଆଉ କ'ଣ ତଥ୍ୟ ରହୁଛି ଯେ ପ୍ରକୃତରେ ଶିଶୁ ଚୋରି କାହାର ହୋଇଛି? ଶିଶୁ ଚୋରି ପ୍ରକୃତରେ ଜଣେ ଶିଶୁ କନ୍ୟାର ହୋଇଛି ନା ଗୋଟେ ଶିଶୁ ପୁତ୍ରକୁ ଶିଶୁ ଚୋରି କରାଯାଇଛି, କିଛି ସ୍ପଷ୍ଟ ହେଲାଣି?
ବିଲକୁଲ, ଦେଖନ୍ତୁ, ପୁରା ଚିତ୍ର ସ୍ପଷ୍ଟ ହେଇଯାଇଛି ତପନ। ଆପଣ ମନେଥିବ, ଆମେ ସନ୍ଧ୍ୟାରେ ମଧ୍ୟ ଏ ବାବଦରେ ଆଲୋଚନା କରୁଥିଲେ। ସେତେବେଳକୁ ଚିତ୍ର ଅସ୍ପଷ୍ଟ ଥିଲା, କିନ୍ତୁ ବାସ୍ତବିକ ଯାହା ଏବେ ତଦନ୍ତରୁ ଆପାତତଃ ସାମ୍ନାକୁ ଆସିଛି, ସେ ସୂଚନା ମୁତାବକ ତିଲୋତ୍ତମାଙ୍କର ଦୁଇଟି ନବଜାତ ଶିଶୁକନ୍ୟା ଜନ୍ମ ନେଇଥିଲେ ଏସ୍ସିବିରେ ଏବଂ ଗତ ଗୁରୁବାର ଦିନ, ଅର୍ଥାତ୍ 6 ଦିନ ତଳେ ଜନ୍ମ ନେଇଥିଲେ। ସେଥିମଧ୍ୟରୁ ତାଙ୍କର ସାନ ଝିଅଟି ତାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାକୁ ଏସ୍ଏନ୍ସିୟୁରେ ରଖାଯାଇଥିଲା ଏବଂ ସେଇ କନ୍ୟାଟିକୁ ହିଁ ଚୋରି କରାଯାଇଛି। ଏବଂ ଯିଏ ଚୋରି କରିଛନ୍ତି, ଅଭିଯୁକ୍ତ ମହିଳା ଜଣେ ଅଛନ୍ତି, ଯାହାଙ୍କ ନାଁ ସୁଇଟି ରାଉତ ବୋଲି କୁହାଯାଉଛି, କଟକ ପାଇକ ସାହିର। ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ତପନ ଏ ସୁରାଗ ପାଇସାରିଛି ଯେ ଗୋଟେ ବହୁତ ବଡ ଷଡଯନ୍ତ୍ର ହୋଇଛି ପିଲା ଚୋରି ଘଟଣାର। କାରଣ ଯେତେବେଳେ ସୁଇଟି ରାଉତ ପିଲାଟିକୁ ନେଇକି ଚାଲିଗଲେ ଏବଂ ଯେତେବେଳେ ଏ ନେଇ ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରଣ ହେଲା, ତାପରେ ସେ ଭୟଭୀତ ହେଇକି ପିଲାଟିକୁ ପୁଣି ଫେରେଇଥିଲେ ଏବଂ ସେଇ ସମୟରେ ଗୋଟେ ବିବାଦୀୟ କଥା କହିଥିଲେ ଯେ ତାଙ୍କର ଗୋଟେ ଶିଶୁପୁତ୍ର ମଧ୍ୟ ଜନ୍ମ ନେଇଥିଲା ଏବଂ ସେ ଗତ 4 ତାରିଖରେ ଆଡମିସନ ହେଇଥିଲା ଏବଂ 21 ଦିନ ତଳେ ଆଡମିସନ ହେଇଥିଲା ଏବଂ ତାଙ୍କ ଶିଶୁପୁତ୍ରଟେ ଗୋଟେ ଜନ୍ମ ନେଇଥିଲା ତାଙ୍କଠାରୁ ଏବଂ ସେ ମଧ୍ୟ ସେଇଠି ଏସ୍ଏନ୍ସିରେ ଥିଲା। ତାକୁ ନିୟମିତ ଭାବେ ଇଏ କାଳେ ଫିଡିଂ କରିବାକୁ ଯାଉଥିଲେ। କିନ୍ତୁ ମେଡିକାଲ ଯେତେବେଳେ ଯାଞ୍ଚ କରାଗଲା ଡକୁମେଣ୍ଟ, କୌଣସି ଡକୁମେଣ୍ଟରେ ୟାଙ୍କର ନାଁ ନାହିଁ। ଏପରିକି ଆଡମିସନ ସିଟ୍ରେ ନାଁ ନାହିଁ, ଡେଲିଭରି ରୁମରେ ନାଁ ନାହିଁ, ଯୋଉଠି ବେଡ୍ ଆଲର୍ଟ ହୁଏ ସେ ଜାଗାରେ ମଧ୍ୟ ନାଁ ନାହିଁ। କୌଣସି ଜାଗାରେ ସୁଇଟି ରାଉତଙ୍କର ନାଁ ନାହିଁ। କିନ୍ତୁ ତାଙ୍କ ପାଖରୁ ଯୋଉ ବରାମଦ ହେଇଛି ଯୋଉ ଡିସଚାର୍ଜ ସାର୍ଟିଫିକେଟଟି, ଯାହାକୁ ଦେଖେଇକି ସେ ମେଡିକାଲ ପଛପଟ ଗେଟରେ ସିକ୍ୟୁରିଟିକୁ ଦେଖେଇକି ଖସିକି ଆସିଛନ୍ତି, ତାହା ମଧ୍ୟ ଫେକ୍ ପ୍ରମାଣିତ ହେଇଛି ଏବଂ ତାକୁ ସେ 100 ଟଙ୍କା ଦେଇ କାହାଠୁ କିଣିଥିବା କହିଛନ୍ତି। ଆମେ ଆଲୋଚନା ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଇଆଇସି ମଙ୍ଗଳାବାଗ ସହିତ କରୁଥିଲୁ। ସେ ଗିରଫଦାରୀର ଇଙ୍ଗିତ କରୁଥିଲେ, କିନ୍ତୁ ବର୍ତ୍ତମାନ ଅଫିସିଆଲ କ୍ଲିୟରାନ୍ସ ମିଳିନାହିଁ ବା ଅଫିସିଆଲ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେ ଅଟକ ଅଛନ୍ତି ଏବଂ ଅପହରଣ ସହିତ ଚୋରି ମାମଲା ତାଙ୍କ ବିରୁଦ୍ଧରେ ଲାଗିପାରେ, ଯଦି ପ୍ରମାଣିତ ହେଇଯାଉଛି ଯେ ସେ ଚୋରି କରିଛନ୍ତି। ଏବଂ ତାଙ୍କ ସହିତ ମେଡିକାଲରେ ଏକାଧିକ କର୍ମଚାରୀ ସାମିଲ ଅଛନ୍ତି ତାଙ୍କର ଏଇ ଯୋଉ କଳା କାରନାମା ସହିତ। କାରଣ ଏସସିବି ମେଡିକାଲର ଯୋଉ ସୁନାମରେ ଏମାନେ କଳଙ୍କ ଆଣିଛନ୍ତି, ଯୋଉଭଳି ଭାବରେ ମେଡିକାଲ କର୍ମଚାରୀଙ୍କର ସମ୍ପୃକ୍ତି ରହୁଛି, ତେଣୁ ମେଡିକାଲକୁ ଆସିଥିବା ରୋଗୀମାନେ କେବେ ବି ବିଶ୍ୱାସ କରିପାରିବେ ନାହିଁ ଯେ ଏସ୍ଏନ୍ସିରୁ ଯଦି ମେଡିକାଲର ଗାଇନିଂ ୱାର୍ଡରୁ ଯଦି ପିଲା ଚୋରି ହେଉଛି, ତେବେ ଅନ୍ୟ କେଉଁଠି ବା କଣ ହେବ।
ଏନେଇ ଘଟଣାକୁ ଏସସିବି ପ୍ରଶାସନ ସହିତ ପୋଲିସ ମଧ୍ୟ ଗୁରୁତର ସହ ନେଇଛି। ଅଳ୍ପ ସମୟର ଅପେକ୍ଷା କରିବା, ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ଆସିଯିବ ଯେ ସମ୍ପୃକ୍ତ ମହିଳାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ତାଙ୍କ ବିରୁଦ୍ଧରେ କଣ ସବୁ ପ୍ରମାଣ ମିଳିଲା।
ତେବେ ଯେଉଁ ମହିଳା ଜଣକ ଯେତେବେଳେ ଶିଶୁକୁ ଚୋରି କରି ନେଇଯାଉଥିଲେ, ସିସିଟିଭିରେ କିଛି ତଥ୍ୟ ଏ ସମ୍ପର୍କରେ ରହିଛି? ସିସିଟିଭି ଭିଜୁଆଲ କିଛି ରହିଛି ନଭେଶ?
ସ୍ପଷ୍ଟ ଚିତ୍ର ସିସିଟିଭିରେ ରହିଛି ଏବଂ ସେ ତଦନ୍ତ ଯେହେତୁ ଚାଲିଛି, ସେ ଭିଜୁଆଲ ଏସସିବି କର୍ତ୍ତୃପକ୍ଷ ବା ଏସସିବି ପ୍ରଶାସନିକ ଅଧିକାରୀ ସେ ଗଣମାଧ୍ୟମ ଦେଖେଇଛନ୍ତି ସତ, କିନ୍ତୁ ଆମ ସହିତ ସେୟାର କରିନାହାନ୍ତି।
ହଁ,
ତଦନ୍ତ ପରେ ସେୟାର କରାଯିବ। ଶିଶୁପୁତ୍ରଟିକୁ ସେ ଲୁଚେଇକି ଚୋରି କରିକି ନେଇକି ଯାଉଛନ୍ତି ଏବଂ ତାହା ପୁଣି ପଛପଟ ଗେଟ୍ ଦେଇ ଯାଉଛନ୍ତି। ସାଧାରଣତଃ ଯେ ପିଲାମାନଙ୍କୁ ଡିସଚାର୍ଜ କରି ନିଅନ୍ତି ସେ ସାମ୍ନା ପଟ ଗେଟ୍ ଦେଇ ଯାଆନ୍ତି, କିନ୍ତୁ ଇଏ ପଛପଟ ଗେଟ୍ ଦେଇ ଯାଇଛନ୍ତି ଏବଂ ପଛପଟ ଗେଟ୍ରେ ତାଙ୍କର କିଛି ସମ୍ପର୍କୀୟ ମଧ୍ୟ ଥିଲେ। ତେଣୁ ତାଙ୍କ ସମ୍ପର୍କୀୟ ମାନେ ହିଁ, ସୁଇଟି ରାଉତଙ୍କ ସମ୍ପର୍କୀୟ ମାନେ ବି ଏ ଷଡଯନ୍ତ୍ରରେ ସାମିଲ ଅଛନ୍ତି। ତେଣୁ 120B criminal conspiracy ଯଦି ତାଙ୍କ ବିରୁଦ୍ଧରେ ଲାଗିଲା, ତେବେ ସଙ୍ଗୀନ ଦଫା ହେବ ଏବଂ ଅନେକ ଲୋକ ଏଥିରେ ଜେଲ୍ ଯିବେ। କେବଳ ତିଲୋତ୍ତମା ରାଉତ ନୁହନ୍ତି, ତାଙ୍କର ପରିବାର ଲୋକେ, ଏପରିକି ଏସସିବି ମେଡିକାଲର ଯୋଉ ଏସଏନସିୟୁରେ ଥିବା ଅବହେଳା କରିଥିବା, ଦାୟିତ୍ୱରେ ଅବହେଳା କରିଥିବା ବା ଚୋରିରେ ତାଙ୍କୁ ସାଥ ଦେଇଥିବା ବା ଶିଶୁ ଚୋରି କରିଥିବା ନର୍ସ ଏବଂ ପାରାମେଡିକାଲ ଷ୍ଟାଫଙ୍କର ଗୋଟେ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ଗିରଫଦାରୀ ଆଜି ସୁଦ୍ଧା, ଆଜି ସନ୍ଧ୍ୟା ସୁଦ୍ଧା କହିବା ଯେ ବହୁତ ସଂଖ୍ୟାରେ ଗିରଫଦାରୀ ହେବ। ତେଣୁ ଅପେକ୍ଷା ରହିଛି ଡିସିପିଙ୍କ ପ୍ରତିକ୍ରିୟାକୁ ଏବଂ ଅପେକ୍ଷା ରହିଛି ଆଇଆଇସି ମଙ୍ଗଳାଙ୍କ ସ୍ପଷ୍ଟୀକରଣକୁ। ତପନ।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।